ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ପୁରୁଣା ବର୍ଷ ବିଦାୟ ନେଇସାରିଛି ଏବଂ ନୂତନ ବର୍ଷ ଆସିସାରିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେପରିକି ପୁରୁଣା ବର୍ଷ ଗଲା ପରେ ନୂଆ ବର୍ଷ ଆସିଥାଏ, ସେହିପରି ପ୍ରତ୍ୟେକ ମନୁଷ୍ୟ ଜୀବନରେ ବି ମଧ୍ୟ ପୁରୁଣା ସମସ୍ୟା ଏବଂ ପୁରୁଣା ସମୟ ମଧ୍ୟ ଦୂର ହୋଇଥାଏ ଏବଂ ନୂଆ ସମୟ ମଧ୍ୟ ଆରମ୍ଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେହିପରିକି ନୂଆ ବର୍ଷ ଆରମ୍ଭ ହୋଇଥାଏ, ସେହିପରି ଗ୍ରହ ନକ୍ଷତ୍ରଙ୍କର ମଧ୍ୟ ଚଳାଚଳରେ ପରିବର୍ତ୍ତନ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଯାହାକି ଏହି ନୂତନ ବର୍ଷ ଆରମ୍ଭରୁ ଭଗବାନ ଶନିଦେବଙ୍କର ଗ୍ରହ ମଧ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ଶନିଦେବ ଯେଉଁ ସମୟରେ ଯେଉଁ ଗ୍ରହଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ରଖିଥାନ୍ତି, ସେହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ, ଯାହାକି ଭିକାରୀଠାରୁ ରାଜା ହୋଇଯାଇଥାନ୍ତି। ଏବଂ ସେହିପରି ଯେଉଁ ରାଶି ଉପରେ ଅତ୍ୟନ୍ତ କୋପଦୃଷ୍ଟି ପଡ଼ିଥାଏ, ସେହି ରାଶିର ବ୍ୟକ୍ତିମାନେ ଯେମିତିକି ରାଜାରୁ ଭିକାରୀ ପାଲି ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷରେ ଭଗବାନ ଶନିଦେବଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବା ପାଇଁ ଯାଉଛି ଏବଂ ସେହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯେମିତିକି ମୁଣ୍ଡ ଉପରେ ସୁନା କଳସ ଢାଳିବା ପରି ରହିବ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷରେ ଶନିଦେବ ଅନେକ ରାଶି ଚିହ୍ନ ପାଇଁକି ବଡ଼ ସଫଳତା ଆଣିବେ ଏବଂ ସେହିପରି ଦର୍ଶକ ବନ୍ଧୁ, ଫଳସ୍ୱରୂପ କିଛି ରାଶିର ଲୋକଙ୍କ ଜୀବନରେ ବହୁତ ଖୁସି ଆସିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କର ବହୁତ ଅଧିକ ମହତ୍ତ୍ୱ ରହିଛି। ଏହି ସମୟରେ ଶନିଦେବ ତାଙ୍କର ମୁଖ୍ୟ ରାଶି ଚିହ୍ନ କୁମ୍ଭରେ ପ୍ରତ୍ୟକ୍ଷ ଗତିରେ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଜୁନ୍ 30, 2024ରେ କର୍ମ ଦେବତା ଶନି ଧନୁରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ସେହିପରି ଦର୍ଶକ ବନ୍ଧୁ, ଶନିଙ୍କର ଗମନାଗମନ କିଛି ରାଶିର ଲୋକଙ୍କ ଜୀବନକୁ ବହୁତ ଭଲ ଆଣିବାକୁ ଯାଉଛନ୍ତି ଏବଂ ଲୋକଙ୍କ ଜୀବନରେ ଅନେକ ଭଲ ଏବଂ ଖରାପ ପ୍ରଭାବ ମଧ୍ୟ ପଡ଼ିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ରାଶିଫଳରେ ଶନିଙ୍କର ସ୍ଥିତି ଭଲ, ତେବେ ସେହି ରାଶିର ବ୍ୟକ୍ତିମାନଙ୍କର ଅଗ୍ରଗତି କେହି ଅଟକାଇ ପାରିବେ ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ରାଶିରେ ଶନିଙ୍କର ସ୍ଥିତି ଅତ୍ୟନ୍ତ ଅଶୁଭ ରୁହେ, ତେବେ ଜୀବନ ଏକ ମୋହନ ହୋଇଯାଏ, ଯାହାକି ଜୀବନର ସମସ୍ତ କାର୍ଯ୍ୟ ଅତ୍ୟନ୍ତ ମୋହନ ସ୍ଥିରତା ହୋଇଯାଏ, ଯାହାକି ମଣିଷ ଜୀବନରେ କୌଣସି କାର୍ଯ୍ୟର ସଫଳତା ଆସେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଦେଖିବା ଭଗବାନ ଶନିଦେବଙ୍କର ସ୍ଥିତି କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଅଟେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବାରୁ ଯାହାକି ଆଗ ଅପେକ୍ଷା ଏମାନଙ୍କ ଜୀବନ ଅତ୍ୟନ୍ତ ଶୁଭଦାୟକ ଏବଂ ସୁନ୍ଦର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି 2024ରେ ଭଗବାନ ଶନିଦେବ କେଉଁ ରାଶିଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି କେଉଁ ସବୁ ରାଶିଙ୍କ ଉପରେ ରହିବାକୁ ଯାଉଛି, ଯାହାକି ଏହି 2024ଟି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଲୋକଙ୍କ ଜୀବନରେ ଏକ ବଡ଼ ଘଟଣା ଘଟିବାକୁ ଯାଉଛି, ଯାହାକି ମାଙ୍କ ଆଶୀର୍ବାଦ ହେତୁ ଏମାନଙ୍କର ବହୁତ ଟଙ୍କା ପାଇବାର ଅତ୍ୟନ୍ତ ସମ୍ଭାବନା ରହିଛି ଏବଂ ଏମାନଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ, ଯାହାକି ଏହି ବର୍ଷଟି ଆପଣଙ୍କ ପାଇଁକି ଅତ୍ୟନ୍ତ ସୁଖଦାୟକ। ଏବଂ ସେହିପରି ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ସହଯୋଗ ଆପଣଙ୍କର ଏହି ସମୟରେ ଅନେକ ଲାଭଦାୟକ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ବର୍ଷରେ ଆୟ ବହୁତ ବୃଦ୍ଧି ପାଇବ ଏବଂ ପାରିବାରିକ ଦାୟିତ୍ୱ ମଧ୍ୟ ଆପଣମାନଙ୍କର ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ବର୍ଷ ଆପଣମାନେ ସାମାଜିକ କାର୍ଯ୍ୟରେ ମଧ୍ୟ ବହୁତ ସମୟ କଟେଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଚାକିରିରେ ପଦ ଉନ୍ନତିର ଯୋଗ ମଧ୍ୟ ରହୁଛି, ଯାହାକି ଆପଣମାନେ ପୂର୍ବରୁ ଯେଉଁ ଚାକିରି କରିଛନ୍ତି ତାହା ପ୍ରମୋସନ୍ ହେବାର ମଧ୍ୟ ବହୁତ ଯୋଗ ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଦରମା ମଧ୍ୟ ବୃଦ୍ଧି ହୋଇପାରେ, ଯାହାକି ଆପଣମାନଙ୍କର ଏହି ନୂଆ ବର୍ଷରେ।
ଅର୍ଥର ସମସ୍ତ ସମସ୍ୟା ଦୂର ହେବ, ଯାହାକି ଆପଣଙ୍କ ପାଇଁକି ଏହି ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ। ଭଗବାନ ଶନିଦେବଙ୍କ କୃପାରୁ ଏହି ବର୍ଷ ଆପଣମାନଙ୍କର ପ୍ରତ୍ୟେକଟି କାମରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ସେହିପରି ପୂର୍ବରୁ ଯେଉଁ କାର୍ଯ୍ୟ ମଧ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ସମ୍ପୂର୍ଣ୍ଣ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ଶୀଘ୍ର ବିଦେଶ ଯାତ୍ରା ଯିବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି, ଯାହାକି ଆପଣଙ୍କ ପାଇଁକି ବିଦେଶ ଯାତ୍ରା ଅତ୍ୟନ୍ତ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଗଲେ ଆପଣଙ୍କ ପାଇଁକି 2024ଟି ଶୁଭଦାୟକ ଅଛି। ଭଗବାନ ଶନିଦେବଙ୍କ କୃପା ଆପଣଙ୍କ ରାଶି ଉପରେ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଏମାନଙ୍କ ପାଇଁକି ଏହି ନୂଆ ବର୍ଷଟା ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସେହିପରି ପିଲାମାନଙ୍କର ସୁଖ ସହିତ ଜୀବନରେ ସୁଖ ବୃଦ୍ଧି ହୋଇପାରେ। ଏବଂ ସେହିପରି ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁକି ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଭଗବାନ ଶନିଙ୍କ ଆଶୀର୍ବାଦରୁ ଆପଣମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ଆପଣମାନେ କୃତଲାଭ କରିବେ। ଏବଂ ସେହିପରି ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ଚାକିରିରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ପଦ ଉନ୍ନତି ମିଳିବାର ଅତ୍ୟନ୍ତ ସମ୍ଭାବନା ରହିଛି। ଶନିଙ୍କର ସ୍ଥାନରେ ପରିବର୍ତ୍ତନ ହେତୁ ବ୍ୟକ୍ତି ତାଙ୍କର ଜୀବନରେ ଏକ ବଡ଼ ଉନ୍ନତି ପାଇବେ ଏବଂ ସେହିପରି ତାଙ୍କର ଆତ୍ମବିଶ୍ୱାସ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ ଏବଂ ମାଙ୍କର ସହଯୋଗ ପରିବାରର ଆର୍ଥିକ ଅବସ୍ଥା ଅପେକ୍ଷା ଭଲ ରହିବ ଏବଂ ସେହିପରି ଚାକିରିର ଅବଧିକାଳ ସାହସ ବିଶେଷ ସୁବିଧା ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଆଶୀର୍ବାଦ ଥିବାରୁ ଆପଣମାନଙ୍କର ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣମାନଙ୍କ ଜୀବନରେ ଯେକୌଣସି କାର୍ଯ୍ୟ ଏବେଠାରୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେହି କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ, ଯାହାକି ଆପଣଙ୍କ ପାଇଁକି ଏହି ବର୍ଷଟି ଅତ୍ୟନ୍ତ ସୁଖଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆପଣଙ୍କ ପାଇଁକି ଏହି ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ପାଇଁକି ଏହି ବର୍ଷ ବହୁତ ଭଲ ଭାବରେ ରହୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରାପ୍ତି ହେଉଛି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନେ, ବିଶିଷ୍ଟ ବ୍ୟକ୍ତିମାନେ ସାଂସାରିକ ସୁଖ ପାଇବେ ଏବଂ ଏହି ବର୍ଷ ଆପଣମାନଙ୍କର ପୋଷାକ ପ୍ରତି ବହୁତ ଆକର୍ଷଣ ବଢ଼ିବ ଏବଂ ସେହିପରି ଦର୍ଶକ ବନ୍ଧୁ, ଶିକ୍ଷା ପ୍ରତି ଆପଣମାନଙ୍କର ଆଗ୍ରହ ମଧ୍ୟ ବହୁତ ଅଧିକ ରହିବ। ଏବଂ ସେହିପରି ଯେଉଁମାନେ ଚାକିରିରେ ଅଛନ୍ତି, ଆପଣଙ୍କ ପାଇଁକି ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ଚାକିରିରେ ଏ ବର୍ଷ ବହୁତ ଉନ୍ନତି ହେବ, ଯାହାକି ପଦ ଉନ୍ନତି ବା ଆପଣମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ଅତ୍ୟନ୍ତ ସମ୍ଭାବନା ରହିଛି, ଯାହାକି ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସବୁଦିନ ପାଇଁକି ବଦଳିବା ପାଇଁ ଯାଉଛି, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ପ୍ରତ୍ୟେକ ଦିନ ଉପରେ ଏକ ପ୍ରମୁଖ ପ୍ରଭାବ ପଡ଼ିବ। ଏହି ରାଶିର ବ୍ୟକ୍ତିମାନଙ୍କ ଲୋକଙ୍କର ଏ ବର୍ଷ ଧାର୍ମିକ ଯାତ୍ରା କିମ୍ବା ତୀର୍ଥଯାତ୍ରା ଯିବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି, ଯାହାକି ଆପଣଙ୍କ ପାଇଁକି ଏହି ଯାତ୍ରା ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ସାମାଜିକ ଜୀବନ ପୂର୍ବ ଅପେକ୍ଷା ଏ ବର୍ଷ ଅତ୍ୟନ୍ତ ଭଲ ରହିବ, ଯାହାକି ଆପଣଙ୍କ ପାଇଁକି ଏହି 2024ଟି ଅତ୍ୟନ୍ତ ଶୁଭଦାୟକ। ଆପଣମାନଙ୍କର ଏହି ବର୍ଷ ପ୍ରତ୍ୟେକଟି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଥିବାରୁ ଆପଣଙ୍କ ପାଇଁକି ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣଙ୍କ ଜୀବନ ଏମିତି ସୁଖମୟ ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ସିଂହ ରାଶି। ଏହି ସିଂହ ରାଶିଙ୍କର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି, ଯାହାକି ଏହି ନୂଆ ବର୍ଷଟି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ।
ଭଗବାନ ଶନିଙ୍କ ସ୍ଥିତି ପରିବର୍ତ୍ତନ ହେତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ବହୁତ ଶୁଭ ପ୍ରଭାବ ରହୁଛି, ଯାହାକି ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସଫଳ ହେବ ଏବଂ ଆପଣମାନେ ଏହି ବର୍ଷ ବହୁତ ଅଗ୍ରଗତି କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କୁ ଏହି ବର୍ଷ ନୂତନ ଚାକିରି ପ୍ରାପ୍ତିର ବହୁତ ବଡ଼ ଯୋଗ ରହିଛି, ଯାହାକି ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ କୌଣସି ନୂଆ ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ। ଆପଣମାନେ ନିଶ୍ଚିତ କରନ୍ତୁ। ଭଗବାନ ଶନିଙ୍କର କୃପା ଥିବାରୁ ଆପଣମାନଙ୍କର ସେହି ବେପାର ବାଣିଜ୍ୟ ବହୁତ ଭଲ ଚାଲିବ ଏବଂ ସେହି ବେପାର ବାଣିଜ୍ୟରୁ ଆପଣମାନଙ୍କୁ ବହୁତ ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଏବଂ ସେହିପରି ଆପଣମାନଙ୍କର ଏହି ବର୍ଷ ଆୟ ପୂର୍ବ ଅପେକ୍ଷା ବହୁତ ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ନୂତନ ଆୟ ଉତ୍ସାହ ସୃଷ୍ଟି ହେବ। ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ଉନ୍ନତି ଗତିରେ ବଢ଼ିବେ ଏବଂ ଆପଣଙ୍କର ଟଙ୍କା ସଞ୍ଚୟ କରିବାର ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କର ଏହି ବର୍ଷ ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ଆପଣମାନେ ବହୁତ ଟଙ୍କା ସଞ୍ଚୟ ଏ ବର୍ଷ ଭଲ ଭାବରେ କରିପାରିବେ, ଯାହାକି ଶନିଙ୍କର ସ୍ଥିତି ଆପଣଙ୍କ ଉପରେ ବହୁତ ଭଲ ପ୍ରଭାବ ରହିବ ଏବଂ ଆପଣମାନଙ୍କର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହେଉଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ଧନୁରାଶି। ଏହି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଏହି ରାଶିର ଲୋକଙ୍କର ଜୀବନ ବହୁତ ଭଲ ହୋଇପାରେ ଏବଂ ପାରିବାରିକ ଜୀବନରେ ଅତ୍ୟନ୍ତ ସୁଖରେ ଆପଣମାନଙ୍କର ସମୟ କାଟିବେ। ଏବଂ ସେହିପରି ଆପଣଙ୍କର ଜୀବନରେ ବହୁତ ସମ୍ପତ୍ତି ଏବଂ ଆପଣମାନଙ୍କୁ ବହୁତ ରୋଜଗାର କରିବା ପାଇଁକି ବହୁତ ପନ୍ଥା ମଧ୍ୟ ମିଳିପାରେ। ଏବଂ ସେହିପରି ବୟସ୍କମାନଙ୍କର କର୍ମକ୍ଷେତ୍ରରେ ଉତ୍କୃଷ୍ଟ ଏବଂ ଚମତ୍କାରୀ ସୁଯୋଗ ପାଇବେ, ଯାହାକି ଆପଣଙ୍କ ପାଇଁକି ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣମାନଙ୍କର କର୍ମକ୍ଷେତ୍ରରେ ଅତ୍ୟଧିକ ଲାଭ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା ସମ୍ପୂର୍ଣ୍ଣ ଭାବରେ ଦୂର ହେବ, ଯାହାକି ଆପଣଙ୍କ ପାଇଁକି ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ। ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି କୌଣସି ଶାରୀରିକ ଅସୁସ୍ଥ ଭୋଗୁଥିଲେ, ତେବେ ଆପଣମାନଙ୍କର ବହୁତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କୁ ସେହି ଅସୁସ୍ଥତାରୁ ମୁକ୍ତି ମିଳିବ। ଆପଣଙ୍କ ଶରୀର ବହୁତ ସୁସ୍ଥ ଲାଭ କରିବେ। ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଉତ୍ତମ ସମୟ, ଯାହାକି ଆପଣଙ୍କର ଏହି ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣମାନଙ୍କର ପାଠପଢ଼ା ବହୁତ ଭଲ ରହିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ କୃତ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ରାଶିଙ୍କ ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିଥିବାରୁ ଆପଣମାନଙ୍କର ଏହି ନୂତନ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେବ ଏବଂ ଆପଣମାନଙ୍କର ପ୍ରତ୍ୟେକଟି ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଭଗବାନ ଶନିଦେବଙ୍କର ସ୍ଥିତି ଯେଉଁ ସମୟରେ ଯେଉଁ ରାଶିଙ୍କ ଉପରେ ଥାଏ, ସେହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ଭାଗ୍ୟଶାଳୀ ରାଶି ଯାହା ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।